ସାଙ୍ଗମାନେ ଦେଖନ୍ତୁ, ଏ ଯେଉଁ ବେଙ୍ଗଲ ଡବା, ଏଇଟା ଆମର କଣ୍ଟେଇରେ ଯାଇକି ଆଣିଥିଲି। ତ ଆପଣ ଯାଆନ୍ତୁ କଣ୍ଟେଇରେ ଆଣିପାରିବେ ଭାଇମାନେ। ୟାର ବହୁତ ଭଲ ରେଜଲ୍ଟ, ମୁଁ ନିଜେ ଗାଡ଼ିରେ ଲଗେଇଛି।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଠାକୁରଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଠାକୁର ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆଉ ତ ଆଜି ମାନେ ମୋ ମନ ତ ବହୁତ ଦୁଃଖ ଅଛି, କାହିଁକି ନା ଆଜି ମୁଁ ମାନେ ମୋ ଫ୍ୟାମିଲି ମାନେ ଯେଉଁ ମାନେ ମୋ ଫ୍ୟାମିଲି ମେମ୍ବର୍ସ ଭିତରୁ ଯେଉଁମାନେ ଦେଖନ୍ତି ଯେ ଫ୍ୟାମିଲି ବ୍ଲଗ୍ ଦେଖନ୍ତି, ତାଙ୍କ ବିଷୟରେ ମୁଁ କିଛି କହିବିନି, କାହିଁକି ନା ସେମାନେ ମାନେ ଆମକୁ ସବୁବେଳେ ସବୁ ଇଏରେ ସପୋର୍ଟ କରନ୍ତି। ଯେଉଁ ଭିଡ଼ିଓ ବି ଛାଡ଼ିଲେ ସେମାନେ ସପୋର୍ଟ କରନ୍ତି। ଡିଜେ ବ୍ଲଗ୍ ହଉ କିମ୍ବା ଫ୍ୟାମିଲି ବ୍ଲଗ୍ ହଉ, ଡିଜେର ତ କିଛି ବୁଝି ହିଁ ପାରନ୍ତିନି। ଫୋନ୍ କରିକି କୁହନ୍ତି ଯେ ଭାଇ, ଆମେ କିଛି ବୁଝିପାରୁନା, ତୁମେ କ'ଣ କ'ଣ ଛାଡ଼ୁଛ। ଆଉ ତଥାପି ସେମାନେ କମେଣ୍ଟ କରନ୍ତି, ସବୁବେଳେ ସପୋର୍ଟ କରନ୍ତି। କିନ୍ତୁ ଆଜି ମୁଁ କହିବି ଆମର ମାନେ ଡିଜେ ଭାଇମାନଙ୍କ ପାଇଁ ଏ କଥାଟି। ମାନେ ଡିଜେ ଭାଇମାନେ ଆମକୁ ଟୋଟାଲ୍ ସପୋର୍ଟ କରୁନାହାନ୍ତି, ହେଲା, କେବଳ ଡିଜେ ହିଁ ଦେଖୁଛନ୍ତି। ତ ଭାଇମାନେ ଏମିତି କ'ଣ ପାଇଁ କରୁଛନ୍ତି? ମାନେ ଆମର ଏଇ ଯେଉଁ ମା ଆଉ ମୋର ଦୁଇଟା ଝିଅ ଆଉ ୟାଙ୍କୁ ନେଇକି ଆମର ଯେଉଁ ଛୋଟ ପରିବାର ଅଛି, ତ ଆପଣମାନଙ୍କୁ କ'ଣ ଭଲ ଲାଗୁନି? ଆଉ ମାନେ ଏତେ ଫ୍ୟାମିଲି ବ୍ଲଗ୍ ଯେବେଠୁ ହେଉଛି, ଟୋଟାଲି ଆପଣମାନେ ଦେଖୁ ହିଁ ନାହାନ୍ତି। ତ ମାନେ ଏତେ ମନ କଷ୍ଟ ହେଉଛି ଯାହାକି ଆଉ ମାନେ କହିବି ହେଉନି ସେ କଥା। ତ
ଆମେ କ'ଣ ଏତେ ଖରାପ ଭାଇମାନେ?
ତ ଭାଇମାନେ, ତ ମାନେ ଆପଣମାନେ ମାନେ ଏଇଥିରୁ ଜଣାପଡ଼ୁଛି ଆପଣମାନେ ଆମକୁ ଭଲ ପାଆନ୍ତିନି, କେବଳ ମହାକାଳ ଡିଜେକୁ ହିଁ ଭଲ ପାଆନ୍ତି। ଆଉ ମହାକାଳ ଡିଜେରେ କ'ଣ କ'ଣ ଅଛି କ'ଣ ନାହିଁ ସେଇ ସବୁ ଦେଖିବା ପାଇଁ ଆପଣ ଭଲ ପାଆନ୍ତି, କିନ୍ତୁ ଆମକୁ ଟୋଟାଲି ଭଲ ପାଆନ୍ତିନି, କାହିଁକିନା ସପୋର୍ଟ ହିଁ ଜମା କରୁନାହାନ୍ତି। ମାନେ ପ୍ରାୟ ଆମର 8000+ ଫ୍ୟାମିଲି ଅଛନ୍ତି, କିନ୍ତୁ ମାନେ ଟୋଟାଲି ଭ୍ୟୁଜ୍ ନାହିଁ। ଭ୍ୟୁଜ୍ ଟୋଟାଲି ମାନେ କେତେ ଫ୍ୟାମିଲି ବ୍ଲଗ୍ରେ 500ରୁ 700, 800, ଆଉ ତା ଉପରକୁ ତ ଟୋଟାଲି ହେଉନି ନାହିଁ। ମାନେ ଆମେ ଭାବିଥିଲୁ ଯେ ଆପଣ ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି, ଆପଣମାନେ ସମସ୍ତେ ଆମ ସହିତ ଅଛନ୍ତି, କିନ୍ତୁ ମାନେ ଏତେ ଦୁଃଖ ଲାଗୁଛି ଯେ ଆପଣମାନେ ଏମିତି କରୁଛନ୍ତି କ'ଣ ପାଇଁ? ଆମେ କ'ଣ ଏତେ ଖରାପ? ଆମ ବ୍ୟବହାର, ଆମ ଚାଲିଚଳନ କ'ଣ ଭଲ ଲାଗୁନି ଆପଣଙ୍କୁ? ଆଉ ମାନେ ନା ଆମେ ଏମିତି ମାନେ ଗରିବ ବୋଲି ଆପଣମାନଙ୍କୁ ଭଲ ଲାଗୁନି? ଆପଣମାନେ ଭାବୁଥିବେ ଯେ ଗରିବ ଯଦି ଡିଜେ ଗାଡ଼ି କେମିତି କରିଛି। ଦେଖନ୍ତୁ ସାଙ୍ଗମାନେ, ଡିଜେ ଗାଡ଼ି ହେଉଛି ୟାଙ୍କର ସ୍ୱପ୍ନ ଥିଲା। ଆଉ ମାନେ ଯେତେ ଯାହା ବି ପଇସା ଯେଉଁଠୁ ବି ଯେମିତି କରିକି ଆଣନ୍ତି, ସବୁ ପଇସା ଡିଜେ ଗାଡ଼ିରେ ଲଗାନ୍ତି। ଦେଖନ୍ତୁ ଆମର ଘରର ପରିସ୍ଥିତି କେମିତି, ଘର ମାନେ ଠିକ୍ସେ ବି ମାନେ ପରିବେଶ ଏମିତି ଠିକ୍ସେ କିଛି ମାନେ ଘରର ସାଜସଜ୍ଜା ଠିକ୍ସେ ନାହିଁ। ଆଉ ଯଦି ମାନେ ଖରାପ ଭାବିବେନି, ତୁମକୁ କହୁଛି।
କୁହ କୁହ।
କହୁଛନ୍ତି, କହୁ ଶୁଣ, ଯଦି ଗୋଟେ ମାନେ ଯେ ଜିନିଷ ବି ୟାଙ୍କୁ ଆଣିବା ପାଇଁ କହିବି, କହିବେ ଠିକ୍ ଅଛି, ଆଜି ଆଣିବାନି, କାଲି ଆଣି, କାରଣ ପଇସା ତ ସେ ମାନେ ଆଡ଼ଜଷ୍ଟ ହେଇପାରୁନି ନା। ତ ଆଣିଦିଅନ୍ତି, କିନ୍ତୁ ମାନେ ଯେ ଆଜିକାଲି କରିକି ଆଣିଦେବେନି, ଆଣିଦିଅନ୍ତି, ଆଜି ପଇସା ନାହିଁ, କାଲି ପରଦିନ 2-4 ଦିନ ପରେ ଆଣିଦିଅନ୍ତି। ଯେଉଁ ବି ଜିନିଷ ହେଇଥାଉ, କିନ୍ତୁ ଆଣିଦିଅନ୍ତି। କିନ୍ତୁ ମାନେ ବହୁତ ଆଡ଼ଜଷ୍ଟ କରାଯାଏ, ଜାଣିଛନ୍ତି ତ। ସେଇଥିପାଇଁ ମୁଁ କହୁଛି ଆପଣମାନେ ଟିକେ ସପୋର୍ଟ କରନ୍ତୁ। ମାନେ ଏମିତି ହେଲା ବେଳକୁ ମାନେ ଆଉ ଟୋଟାଲି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ସାଙ୍ଗମାନେ, ନା ସାଙ୍ଗ ନୁହେଁ, ମୋର କେବଳ ଭାଇମାନଙ୍କୁ କହୁଛି। ତ ଭାଇମାନେ, ଯଦି ମୁଁ ଆପଣଙ୍କର ଗୋଟେ ଭଉଣୀ ହେଇଥାନ୍ତି, ତାହେଲେ ଆପଣମାନେ କ'ଣ ସପୋର୍ଟ କରୁନଥାନ୍ତେ ନା ମାନେ ଏମିତି ମୁହଁ ବୁଲେଇ ଚାଲି ଯାଇଥାନ୍ତେ? ମାନେ ମୁଁ କହୁଛି ତମ ଡିଜେ ପାଇଁ ଏଇଟା ମୋର ମାନେ ମୋ ଭାଇମାନଙ୍କୁ ମାନେ କହିବାର ନଥିଲା, କିନ୍ତୁ କହୁଛି।
ନା, କୁହ।
ହେଲା, ଯଦି ଆପଣମାନେ ଚାହୁଁନାହାନ୍ତି ଯେ ଆମେ ଫ୍ୟାମିଲି ବ୍ଲଗ୍ କରୁ, ତ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଯେ ଆମେ ଫ୍ୟାମିଲି ବ୍ଲଗ୍ କରିବାନି ବୋଲି। ତ ଆମେ କେବେ ବି ଫ୍ୟାମିଲି ବ୍ଲଗ୍ ଆଉ କରିବାନି, ମୁଁ କେବେ ବି ଆସିବିନି। ଆଙ୍କର ଏବେ ତ ସିଜନ୍ ବନ୍ଦ ଅଛି, ଆଙ୍କର ଯେବେ ଡିଜେ ଯିବ, ମାନେ କଲ୍ ଯିବ, ସେତେବେଳେ ସେ ଡିଜେ ବ୍ଲଗ୍ କରିବେ। ତ ମୁଁ କେବେ ବି ଆଉ ବ୍ଲଗ୍ କରିବିନି, ଫ୍ୟାମିଲି ବ୍ଲଗ୍ ଆଉ ଟୋଟାଲି ପଡ଼ିବନି। କେବଳ କମେଣ୍ଟରେ କୁହନ୍ତୁ ଯେ ଫ୍ୟାମିଲି ବ୍ଲଗ୍ ତୁମେ କରନି, ତୁମ ବ୍ଲଗ୍ ଭଲ ଲାଗୁନି ଆଉ ଦେଖିବା ପାଇଁ। ତ କମେଣ୍ଟରେ ନିହାତି ଜଣାଇବେ। ମୁଁ ଆଉ କିଛି କହିପାରିବିନି, କାହିଁକିନା ମୋ ମନ ବହୁତ ଦୁଃଖ ଅଛି। ଆଉ ଏଇ ଦୁଃଖରେ ନିଅ, ତମେ ତମ ଧର, ତମେ ଯାଅ, ତମ ଡିଜେ କରିବ, ମୋର ଆଉ କିଛି କହିବାର ନାହିଁ। ଏଇଟା ମୋର ମାନେ କେବଳ ମୋ ଡିଜେ ଭାଇମାନଙ୍କ ଉପରେ ଅଭିମାନ ରହିଲା। ତ ଯାହା କରୁଛନ୍ତି ଆପଣମାନେ କରନ୍ତୁ, ମୁଁ ଆଉ କିଛି କହିପାରିବିନି।
ନା, ଭାଇମାନେ ଦେଖିବେ, ଭାଇମାନେ ଦେଖିବେ, ରୁହ ରୁହ।
ନା, ମୁଁ ଦେଖ।
ତ ଭାଇମାନେ ଦେଖିବେ, ଶୁଣ। ଆଉ ସାଙ୍ଗମାନେ, ତ ଯାହା ହେଲା ସିନା ସବୁ କହିଲେ, ତ ଦୁଃଖ ଲାଗୁଛି ଭାଇ। ଯେନେ ଡିଜେ ବ୍ଲଗ୍ ପକେଇବାନି 10,000 12,000 ଭ୍ୟୁଜ୍ ଆସିଛୁ, ସେଇଟା ଆମର ଫ୍ୟାମିଲି ବ୍ଲଗ୍ରେ 700 800 ଭ୍ୟୁଜ୍ ଆସୁଛି। ମୋ ମନ ବହୁତ ଦୁଃଖ ହେଉଛି। ଯାହା ଛାଡ଼।
ଭାଇମାନେ, ଆମେ ଆପଣଙ୍କୁ ହାତ ଯୋଡ଼ୁଛୁ, ଟିକେ ଟିକେ ତ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍, ଟିକେ ତ ସପୋର୍ଟ କରନ୍ତୁ ଆମକୁ।
ସପୋର୍ଟ କରିବେ ଭାଇ, ସପୋର୍ଟ କରିବେ।
ଭଉଣୀର ଦୁଃଖ ଟିକେ ଶୁଣନ୍ତୁ ଆଉ।
ରୁହ ରୁହ ସ୍ନେହା, ରୁହ।
ନା।
ହଉ ଯା।
ଆଉ କେବେ ବି ଆସିବିନି ହେଲା।
ଦେଖୁଛନ୍ତି ସାଙ୍ଗମାନେ, ସ୍ନେହା କେମିତି ଅଭିନୟ କରି ଚାଲିଗଲେ। ତ ସ୍ନେହା ମନ ବହୁତ ଦୁଃଖ, ମୋରି ମନ ବହୁତ ଦୁଃଖ। ତ ଆପଣ ଯଦି କମେଣ୍ଟ କରି କହିବେ ତ ଫ୍ୟାମିଲି ବ୍ଲଗ୍ ଆସିବ, ନହେଲେ ଆସିବନି। ତ ଭାଇଙ୍କର ରିକ୍ୱେଷ୍ଟ ଥିଲା ଗୋଟେ ବେଙ୍ଗଲ ଡବା ବିଷୟରେ ବ୍ଲଗ୍ ଆଣ ଭାଇ। ତିନି ଚାରି ଥର ପାଞ୍ଚ ଥର କମେଣ୍ଟ କରିଥିଲେ, ଭାଇ ବେଙ୍ଗଲ ଡବା କେମିତି ଅପରେଟିଂ କରୁଛୁ ଗୋଟେ ବ୍ଲଗ୍ ଆଣ। ତ ଭାଇଙ୍କର ଏଇ ଲାଷ୍ଟ ବ୍ଲଗ୍। ତ ସବୁବେଳେ ଡିଜେ ବ୍ଲଗ୍ ଆଣି ହେବ କି? ଏବେ ସିଜିନ୍ ଅଫ୍ ଅଛି, ଡିଜେ ବ୍ଲଗ୍ ଆଣି ହେବନି। ତ ଆପଣ ତ ଫ୍ୟାମିଲି ବ୍ଲଗ୍ ଦେଖୁନାହାନ୍ତି ନା, ତ ଆମର ଡେଲି ବ୍ଲଗ୍ ଆସିବ ନା। ଯଦି ଆପଣ ଚାହିଁବେ ତ ଆମେ ଫ୍ୟାମିଲି ବ୍ଲଗ୍ ଆଣିବୁ। ଆପଣମାନେ କମେଣ୍ଟରେ ମତାମତ ଦିଅନ୍ତୁ ଯେ ଡେଲି ବି ଆମର ଫ୍ୟାମିଲି ବ୍ଲଗ୍ ପଡ଼ିବ ନା କ'ଣ କରାଯିବ। ଯଦି ଆପଣ କମେଣ୍ଟରେ କହିବେ ଯେ ଭାଇ ଫ୍ୟାମିଲି ପକାଅ, ଆମେ ଡେଲି ବ୍ଲଗ୍ ଦେଖିବୁ, ତାହେଲେ ଫ୍ୟାମିଲି ପଡ଼ିବ। ନହେଲେ ଯେବେ ସିଜିନ୍ ଖୋଲିଲେ ଗାଡ଼ି କୋଲ୍ ଯିବ, ବ୍ଲଗ୍ ଆସିବ, ବୋଲେ ଡିଜେ ବ୍ଲଗ୍ ଆସିବ।
गजब बेइज्जती है।
ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଗାଁ ମଥାକୁ ଯିବା। ଆଉ ଭାଇମାନେ କମେଣ୍ଟ କରୁଥିଲେ, ଭାଇ ତୁମ ଗାଡ଼ିର ଅପରେଟିଂ କର, ଯେ ବେଙ୍ଗଲ ଡବା ଲଗେଇଛ ତ ସେଟିଂ ବନ୍ଧା, ଗାଡ଼ିର କ'ଣ ମେସିନ୍ ଅଛି ଆଉ ଥରେ ଦେଖାଅ, ଆମେ ଭିଡ଼ିଓ ଦେଖିପାରୁନୁ। ଚାଲନ୍ତୁ ସାଙ୍ଗମାନେ, ଡିଜେ ଗାଡ଼ି ପାଖକୁ ଯିବା। ଡିଜେ ଗାଡ଼ି କ'ଣ କ'ଣ ମେସିନ୍ ଲାଗିଛି, ଆମ ବେଙ୍ଗଲ ଡବା ସେଟିଂ କେମିତି କରିଛୁ, ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ମୁଁ ଗାଡ଼ିରେ ବସିଗଲି। ଦେଖନ୍ତୁ ଦେଖନ୍ତୁ, ମାମା ହାଇ କହିଦିଅ। ଦେଖନ୍ତୁ, ମୋ ମାମା ଯିବେ, ମୁଁ ଯିମି। ମାମା କେଠି ଯିବା? କ'ଣ ପାଇଁ ଯିବା? ଡିଜେ ଗାଡ଼ି ପାଖକୁ ଯିବା। ତ ସାଙ୍ଗମାନେ ଚାଲନ୍ତୁ, ସେଠି ପହଞ୍ଚିଲେ ଗାଡ଼ି ଖୋଲିବା। ଗାଡ଼ି ଖୋଲି ସାରିଲା ପରେ ଗାଡ଼ିରେ କ'ଣ କ'ଣ ଅଛି ମୁଁ ସବୁ ଦେଖେଇବି। ଭିଡ଼ିଓ ଯୋଡ଼ି ରୁହନ୍ତୁ ହେଲା, ସେଠି ପହଞ୍ଚିଲେ ଦେଖାବା।
DJ Chitrita, DJ Chitrita, DJ Chitrita.
ସାଙ୍ଗମାନେ ଦେଖନ୍ତୁ, ଏବେ ଆସି ଆମ ଗାଁ ମଥାରେ ପହଞ୍ଚିଗଲି। ଏଇଟା ଦେଖନ୍ତୁ ଆମ ଗାଁ ମଥା ଦେଖିପାରୁଛନ୍ତି। ଏଇଟା ଆମ ଅନୁଷ୍ଠାନ ଘର, ଘର ପୂଜା ହୁଏ। ଦେଖନ୍ତୁ ଆମର ପେଣ୍ଡେଲ ଅଛି। ଏଇଟା ଆମ ଗାଁ ମଥା ଦେଖନ୍ତୁ। ଏ ଜାଗାରେ ଗାଡ଼ି ସବୁଦିନ ରଖେ ମୁଁ। ଏବେ ଗାଡ଼ି ଭିତରେ ପଶିବା, ପଶିଲା ପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଜିନିଷ ଅଛି। ତାହେଲେ ସାଙ୍ଗମାନେ, ଫାଷ୍ଟ କଥା ହେଉଛି ମାନେ ଡିଜେ ଗାଡ଼ିରେ କ'ଣ କ'ଣ ଜିନିଷ ଲାଗିଥାଏ, ମାନେ କେହି ମାନେ ଡିଜେ ମାଲିକ ମାନେ କୁହନ୍ତିନି, କେବେ ଦେଖାନ୍ତିନି, ସିକ୍ରେଟ୍ ରୁହେ। ତ ମୁଁ ଦେଖୁଛି କ'ଣ ପାଇଁ, ମୁଁ ତୁମକୁ ଭଲ ପାଏ, ତୁମକୁ ଭାଇ ଭାବେ। ତୁମେ ଯାହା କମେଣ୍ଟ କର ସେଇ କମେଣ୍ଟରେ ମୁଁ କମେଣ୍ଟକୁ ନେଇ ଭିଡ଼ିଓ କରେ। ତ ତୁମକୁ ଏତେ ସପୋର୍ଟ କରୁଛି ମୁଁ, ତୁମକୁ ସପୋର୍ଟ କର ଟିକେ ଭାଇ। ତୁମ ପାଇଁ ମୁଁ କିଛି ବି କରିପାରେ ହେଲା। ତୁମେ ଯାହା କହିବ ମୁଁ ସେୟା କରିବି। ତ ଭାଇ ଯେତିକି ମୋତେ ଡିଜେ ବ୍ଲଗ୍ରେ ଯେତିକି ଭଲ ପାଇବା ଦେଉଛ, ସେତିକି ଫ୍ୟାମିଲି ବ୍ଲଗ୍ ଟିକେ ଭଲ ପାଇବା ଦିଅ ଭାଇ, ଖୁସି ହେବ ଟିକେ ଭାଇ। ତ ବେଶୀ କଥା କହିବିନି ଭାଇ, ଚାଲନ୍ତୁ ଗାଡ଼ି ଭିତରେ ଯିବା। ଗାଡ଼ି ଖୋଲି ସାରିଲା ପରେ ଭିତରେ ଦେଖିବା କ'ଣ କ'ଣ ଜିନିଷ ଲାଗିଛି ଆଉ କେମିତି କ'ଣ ବେଙ୍ଗଲ ଡୋର ଅପରେଟିଂ କରୁ, ଆପଣ ଦେଖେଇବି। ସମସ୍ତେ ଏବେ ଦିନ 12ଟା ହେଲାନି, ବହୁତ ଜୋର ଖରା ଅଛି। ତ ଭିତରେ ହାଲକା ଜୋରେ ଖୋଲିକିରି ଭିତରେ ପଶିଲେ ଦେଖେଇବା। ଆଉ ଚାଲ।
अभी मजा आएगा ना भिड़ो।
ସାଙ୍ଗମାନେ ଦେଖନ୍ତୁ, ଏବେ ଫାଇନାଲି ଗାଡ଼ିରେ ଆସି ପହଞ୍ଚିଗଲି। ଦେଖିପାରୁଥିବେ, ଏଠି ଦେଖନ୍ତୁ ମେସିନ୍ ସବୁ ଅଛି ହେଲା। ଏ ମେସିନ୍ ସବୁ ଅଛି ଦେଖନ୍ତୁ, ଆସ୍ତେ ଚାଲିছে। ହଁ, ଦେଖନ୍ତୁ ମେସିନ୍ ସବୁ ଦେଖନ୍ତୁ। C20 ଗୋଟେ ଅଛି, ଆଉ ଏବେ 7000 ଗୋଟେ ଅଛି, ଗୋଟେ ଆଉଜା ଗୋଟେ 500 ଅଛି, ଆଉ ଗୋଟେ ଏବେ 7000 ଅଛି, ଆଉ ଗୋଟେ ଷ୍ଟ୍ରେଞ୍ଜର 500 ଅଛି ଗୋଟେ। ଦେଖନ୍ତୁ, ତ ଯେଉଁ ବେଙ୍ଗଲ ଡବା ଅଛି, ଯେ ବେଙ୍ଗଲ ରାଜା କୁହେ, ୟାରି ପାଇଁ ଗାଡ଼ି ବେଶ ବହୁତ ହୁଏ। ମୁଁ ୟା ବିଷୟରେ କହିବି, ସେଟିଂ କହିବି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଡିବିଏକ୍ସର ଇକ୍ୱଲାଇଜର୍ ଅଛି। ଆଉ ଏଠି ଦେଖନ୍ତୁ, ଏଟା ହେଉଛି ଆମର DMX ହେଲା, ବିଗ୍ ଡି ପ୍ରୋ DMX ଅଛି 512। ଏଟା ଦେଖନ୍ତୁ, ଏଠି ଦେଖା, ଏଟା ହେଉଛି ଆମର ଡିଜେ ମିକ୍ସର ଷ୍ଟୁଡ଼ିଓ ମାଷ୍ଟର ଏଇଟା। ଏଟା ଦେଖନ୍ତୁ ଲାପଟପ୍, ଦେଖନ୍ତୁ ମୋ ଲାପଟପ୍। ଏଟା ଦେଖନ୍ତୁ ମୋ ସେଣ୍ଟ ଦେଖନ୍ତୁ। ପ୍ରୋଗ୍ରାମ୍ ସରିଯିବ, ସେଣ୍ଟଟା ମାରିକି ଯାଉ, ମାନେ ଖାଇତେ ଯିବା, ଦେହ ଝାଡ଼ା ପଡ଼ି ଗ୍ୟାସ୍ କରିବ। ସେଣ୍ଟଟା ମାରୁ ତୁମା ଟିକେ ସେଣ୍ଟ ମାରୁ, ଏ ରଖୁ ଏଇଠି। ତାପରେ ଦେଖନ୍ତୁ, ଏଇଠି ଦେଖ, ଏଇଟା ଦେଖନ୍ତୁ, ଏଇଟା ଲାପଟପ୍, ଏଇଟା ଆମର ଲାପଟପ୍। ଏଇଟା ଆମେ ଅପରେଟିଂ କରୁ, ଏଇନେ ଗୀତ ସବୁ ମିକ୍ସିଂ କରୁ ହେଲା। ତେବେ ଲାପଟପ୍ଟା ବନ୍ଦ କରିଦେବା। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ 40 କେବି ଡିଜି। ଦେଖନ୍ତୁ, ଟାଟାରେ ଅଛି 40 କେବି ଡିଜି ଆମର ବସିଛି ଏଇଟା। ଦେଖନ୍ତୁ, ଦେଖିପାରିଲେ ତାକୁ। ଆଉ ଦେଖନ୍ତୁ, ଏଇଟା ହେଉଛି ବ୍ଲୋର୍। ଆଉ ଏଇଟା ଆମର ଯେତେବେଳେ ଗାଡ଼ି କୋଲ୍ଡ ଯାଉ, ବ୍ଲୋର୍ ମାରି ସବୁ ସଫାସଫି କରୁ। ଏଇଟା ବ୍ଲୋର୍ ଗୋଟେ ନୂଆ ଆଣିଛୁ ଗୋଟେ, ସେଟା ଥିଲା ପୁରୁଣା ଖରାପ ହେଇଛି। ଏଇଟା ଆମର ଫ୍ଲିପକାର୍ଟରେ ମଗେଇଥିଲୁ। ଏଇଟା ବ୍ଲୋର୍ ଆଣିଛୁ ଗୋଟେ, ବ୍ଲୋର୍ ରଖିଦେବା।
ଆଉ ସାଙ୍ଗମାନେ ଆସନ୍ତୁ, ଏସବୁ ଦେଖିପାରିଲେ। ତ ସାଙ୍ଗମାନେ, ଗାଡ଼ିରେ କ'ଣ କ'ଣ ଜିନିଷ ଅଛି କାହିଁକି ଦେଖିବା କଥା ନୁହେଁ। ତ ଭାଇମାନେ କମେଣ୍ଟ କଲ, ଭାଇ ଜିନିଷ କ'ଣ ଅଛି ଆଉ ବେଙ୍ଗଲ ଡବା କେମିତି ଗୋଟେ ଅପରେଟିଂ କର, ବେଙ୍ଗଲ ଡବାର ସେଟିଂ କୁହ ଭାଇ। ତ ଭାଇ, ତୁମ ପାଇଁ ମୁଁ କିଛି କରିପାରେ, ହେଲା। ଅଲଗା ଡିଜେ କେହି ଦେଖିବେନି, ସେଟିଂ କହିବେନି ଗାଡ଼ିରେ କ'ଣ ଲଗେଇଛି। ତ ମୁଁ ଭାଇ ମୋର ଦିଲ ଖୋଲା, ମୁଁ ସବୁ କହିବି, କିଛି ଲଗେଇଛି, କିଛି ସୁବିଧା ନାହିଁ। ତୁମ ଡିଜେ ଗାଡ଼ି କର, ଭଲ ବିଜନେସ୍ କର, ମୁଁ ଚାହେଁ ଉନ୍ନତି କର। ତ ଭାଇ, ମୋତେ ଯଦି ସପୋର୍ଟ କରୁଛ ମୋ ଡିଜେ ବ୍ଲଗ୍ ନେଇକି, ସେରକମ ମୋ ଫ୍ୟାମିଲିକୁ ସପୋର୍ଟ କର, ଏତିକି ମୁଁ ଚାହେଁ ଭାଇ। ଆଉ ଏଇ ତ କହିଲି, ଆସନ୍ତୁ ଦେଖିବା। ଦେଖିବା ଏବେ ମେସିନ୍ଟା ପୁରା ଭଲ ଭାବରେ ଦେଖି ନିଅନ୍ତୁ। ଦେଖିପାରିଲେ, ମୋ ଗାଡ଼ିରେ ଏତିକି ମେସିନ୍ ଲାଗିଛି, ହେଲା। ମିକ୍ସଚର୍ ଅଛି, ଗୋଟେ ଲାପଟପ୍ ଅଛି, ଦେଖିପାରିଲେ ସବୁ ଏଇ ଜିନିଷ ଗାଡ଼ି ଲାଗିଛି। ତ ଆଜି ଗାଡ଼ିକି ଆସିବାର ମାନେ ହେଉଛି, ତ ଭାଇ ମାନେ ବାର ବାର କମେଣ୍ଟ କରୁଛ, ଭାଇ ତୁମେ ବେଙ୍ଗଲ ଡବା ଲଗେଇଛ, ତା ବିଷୟରେ କୁହ, ତା ତୁମେ କେୟାର ଷ୍ଟାଇଲ୍ରେ ବଜାଅ, ସେଟିଂ କର, ମାନେ ସେଟିଂ କେମିତି କରିଛ, ଗୋଟେ ଭିଡ଼ିଓ ଆଣ। ତ ଭାଇଙ୍କ ରିକ୍ୱେଷ୍ଟ କି ଆଜି ମୁଁ ଗାଡ଼ି ବସି ଆସିଛି ୟାର ବିଷୟରେ କହିବି ବୋଲି। ସାମାନ ଦେଖନ୍ତୁ, ଏ ବେଙ୍ଗଲ ଡବା, ଏଇଟା ଆମର କଣ୍ଟେଇରେ ଯାଇକି ଆଣିଥିଲି। ତ ଆପଣ ଯାଆନ୍ତୁ କଣ୍ଟେଇରେ ଆଣିପାରିବେ ଭାଇମାନେ। ୟାର ବହୁତ ଭଲ ରେଜଲ୍ଟ, ମୁଁ ନିଜେ ଗାଡ଼ିରେ ଲଗେଇଛି। ମୁଁ ଫାଷ୍ଟ ବେରେଞ୍ଜର କ୍ରସର ଲଗେଇଥିଲି, ତା ରେଜଲ୍ଟ ଦେଖିଛି, ଆଉ ଇଏ ଲଗେଇଛି, ଇଏ ରେଜଲ୍ଟ ଦେଖିଛି। ମାନେ ବେରେଞ୍ଜର କ୍ରସର ଠାରୁ ଇଏ ମାନେ ବେଙ୍ଗଲ ଡବା ବହୁତ ମାନେ 100 ଗୁଣରେ ଭଲ। ତ ମୁଁ ଗାଡ଼ିରେ ନିଜେ ୟୁଜ୍ କରୁଛୁ। ତ ଭାଇ କମେଣ୍ଟ କଲ ବୋଲି ଆଜି ମୁଁ ଗାଡ଼ି ଖୋଲିକି ଆପଣଙ୍କୁ ତା ଡିଟେଲ୍ସ ଫୁଲ୍ ଦେବି। ତ ସାଙ୍ଗମାନେ, ଏଇଟା ଯେଉଁ ବେଙ୍ଗଲ ଡବା ଭଲ ବାଜେ, ଯଦି ଯିଏ ବଜେଇ ପାରିଲା ଭଲ ବାଜିଲା, ଯଦି ବଜେଇ ନ ପାରିଲା ଭଲ ବାଜିଲାନି। ତ ସେଟିଂଟା ମେନ୍, ଆସନ୍ତୁ ସେଟିଂ କହିବି। ସେମାନେ ଦେଖନ୍ତୁ, ଏଇଟା ତାର ପାୱାର ଅନ୍ ଅଫ୍ ସୁଇଚ୍ ଦେଇଛି। ତାପରେ ଦେଖନ୍ତୁ, ଏଇଟା ତାର ମାଷ୍ଟର ଭଲ୍ୟୁମ୍, ଯେଟା ସବୁ ଚ୍ୟାନେଲ୍ରେ କାମ ଯେଟା କରେ, ଏଇଟା ହେଉଛି ମାଷ୍ଟର ଭଲ୍ୟୁମ୍। ଆଉ ଏଇଟା ଗୋଟେ ଷ୍ଟିକ୍ ଅଛି, ହାଇ ଲୋ ଷ୍ଟିକ୍ ଅଛି। ତାର 1 2 3 4 ତା ଭଲ୍ୟୁମ୍ ମାଷ୍ଟର ଦେଇଛି, ହେଲା। 1 2 3 4 ଯେମିତି ଭଲ୍ୟୁମ୍ ମାଷ୍ଟର ଦେଇଛି, ସେ 1 2 3 4 ଚାରିଟା କାଠି ଦେଇଛି। ଗୋଟେ କାଠି ପକେଇ ଉପର ଟେକିବ, ୟାର କାମ କରିବ। ଏମିତି ଟୁଟା ଟେକିବ, ଟୁ ଭଲ୍ୟୁମ୍ କାମ କରିବ। ଥ୍ରୀ ଟେକିବ, ଥ୍ରୀଟା କାମ କରିବ। ଫୋର୍ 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 ଟେକିବ, ଫୋର୍ଟା କାମ କରିବ, ବୁଝିପାରିଲେ? ତ ଏଇ ସିଷ୍ଟମ୍ ସବୁ ଲାଗିକି ଗାଡ଼ିରେ ଅଛି। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ଭାଇମାନେ ବ୍ଲୁଟୁଥ୍। ଯେହେତୁ ଦେଖନ୍ତୁ, ବ୍ଲୁଟୁଥ୍ ଧର ଦେଖନ୍ତୁ ସେମାନେ, ଧର ସେମାନେ ଆମର ଲାପଟପ୍ରେ ମିକ୍ସିଂ କରୁଛ, ଲାପଟପ୍ ଧର ଖରାପ ହେଇଗଲା, ବୁଝିପାରିଲେ ନା? ତାପରେ ଗୀତ ବଜେଇ କେମିତିକା ଦେଖନ୍ତୁ, ଏ ଡାଇରେକ୍ଟ ବ୍ଲୁଟୁଥ୍ ଆପଣ ଅନ୍ କରିବେ, ବ୍ଲୁଟୁଥ୍ ଅନ୍ ହେଇଯିବ। ମୁଁ ଆପଣ ମୋବାଇଲ୍ କନେକ୍ଟ କରି ଡାଇରେକ୍ଟ ଗୀତ ବଜେଇକି ପ୍ରୋଗ୍ରାମ୍ କରି ଆସିପାରିବେ, ବୁଝିପାରିଲେ? ଆଉ ଏଇଟା ଦେଖନ୍ତୁ, ଏଇଟା ହର୍ନ ଅଛି, ଏଇନା ହର୍ନ ସିଜ୍ କରିପାରିବେ। ଏଇଟା ଟୋନ୍ ଅଛି, ମାନେ ଟ୍ୟୁଟର୍ ଲଗେଇ ପାରିବେ, ବୁଝିପାରିଲେ? ଏଇଟା ହେଉଛି ମାନେ ସାଉଣ୍ଡ ଦେଲେ ବଜେଇବେ, ଲିମିଟ୍ କେତେ ଲିମିଟ୍ରେ ବଜାଉଛି, ମାନେ ଇଣ୍ଟରେଷ୍ଟ ଶୋ କରିବ। ଆଉ ସେମାନେ ଦେଖନ୍ତୁ, ୟାର ହେଉଛି କାମ କ'ଣ? ଚ୍ୟାନେଲ୍ ୱାନ୍ଟା କାମ ହେଉଛି ବେସ୍ଟା ଟିକେ ମୋଟା କରିବ। 1 ନମ୍ବର ସୁଇଚ୍ରେ କାମ ହେଉଛି ବେସ୍ ମୋଟା କରିବ। 2 ନମ୍ବର ସୁଇଚ୍ରେ କାମ ହେଉଛି ଛାତିକି ମାରିବ। 3 ନମ୍ବର ବେସ୍ଟା ହେଉଛି ବେସ୍ଟା ରେଞ୍ଜ କରିବ। 4 ନମ୍ବର ବେସ୍ଟା ହେଉଛି ହମିଂ କରିବ। ସାଙ୍ଗମାନେ, 4 ନମ୍ବର କେବେ ପକାଏନି ମୁଁ, ଯେତେବେଳେ କମ୍ପିଟିସନ୍ ହୁଏ ଏଟା ପକାଏ। 4 ନମ୍ବର ପକେଇ ହମିଂ ବଜେଇବ ଭାଇ, ତୁମ ଗାଡ଼ିରେ ଠିଆ ପାରିବେନି, କଥା ବୁଝୁଛ ନା? ତ ଭଲ ସ୍ପିକର ପକେଇବ ଯଦି ହମିଂ ବଜେଇବ, ଯଦି ତୁମ କମା ସ୍ପିକର ପକେଇବ ତ ହମିଂ ବଜେଇବନି, ତୁମ ସ୍ପିକର ଉଡ଼ିକି ଅବସ୍ଥା ରଖିବେନି। କାରଣ ଭଲ ସ୍ପିକର ପାଇଁ ହମିଂ ବଢ଼ିଆ କାମ କରିବ, ବାଜିବ ଖତରା ପୁରା ସାଉଣ୍ଡର ଏକ ମାରିବ। ଓନ୍ଲି କମ୍ପିଟିସନ୍ ପାଇଁ ୟୁଜ୍ କରେ, କ'ଣ କରେ, ନହେଲେ ମୁଁ 1 2 3 4 ତିନିଟା କାମ କରେ, ହେଲା, ବୁଝିପାରିଲେ? ତ ଏଠି କଥା ସାଙ୍ଗମାନେ, ଭିଡ଼ିଓ ତ ଆପଣ ଦେଖି ବୁଝିପାରିଲେ। ଫାଇନାଲ୍ ସବୁ ତୁମ ଯେ ବେଙ୍ଗଲ ଡବା ସେଠି ସବୁ ଜାଣିପାରିଲ। ତ ଭାଇମାନେ, ଏବେ ଦେଖନ୍ତୁ, ମୋ ଦେହରୁ ଝାଳ ବୋହିଲାନି, କାରଣ ଟାଇମ୍ ଦିନ ଗୋଟେ ହେଲାନି। ତ ମୋ ସକାଳ ଭିଡ଼ିଓ କରତେ ଟାଇମ୍ ନାହିଁ, କାରଣ ମୋ ଡେଲି ବେପାର ଯାଏ, ବେପାର ଆସିଲା ପରେ ଟାଇମ୍ ଦେଖିକି ବ୍ଲଗ୍ କରେ। ତ ଭାଇ କମେଣ୍ଟ କରୁଥିଲେ, ଭାଇ ତୁମ ବେଙ୍ଗଲ ଡବାର କେମିତି ଅପରେଟିଂ କର, ସେଟିଂ କର, ସେଠି ଭିଡ଼ିଓ ଆଣ। ଭାଇଙ୍କର କଥା ରଖି ଭିଡ଼ିଓ ଆସିଲା। ଭାଇ ଦେଖୁଛ ନା, ତୁମ ପାଇଁ ମାନେ ଖୋଳା ମାନେ ଖରାବେଳେ ଆସି ଗାଡ଼ି ଖୋଲୁଛୁ, ଖୋଲି ଭିଡ଼ିଓ ଦେଖାଉଛୁ। ଭାଇ, କେତେ ମୁଁ କଷ୍ଟ କରୁଛି। ଭାଇ, ଯେମିତିକା ମୋତେ ଡିଜେ ବ୍ଲଗ୍ରେ ମାନେ ସପୋର୍ଟ କରୁଛ, ପ୍ଲିଜ୍ ମୋ ଫ୍ୟାମିଲି ବ୍ଲଗ୍ ସପୋର୍ଟ କର, ଏତିକି ମୁଁ ଚାହେଁ ଭାଇ। ଭାଇ, ମୋତେ ଟିକେ ଆଗକୁ ନିଅ। ମାନେ ମୋତେ ବହୁତ ଦୁଃଖ ଲାଗୁଛି, ମାନେ ଡିଜେ ବ୍ଲଗ୍ରେ ବହୁତ ଭ୍ୟୁଜ୍ ଆସୁଛି, ଆମ ଫ୍ୟାମିଲି ଲୋକ ଦେଖୁନ, ବୁଝିଲି ଭାଇ। ଭାଇ, ଏତିକି ରିକ୍ୱେଷ୍ଟ କରୁଛି ଭାଇ, ଡିଜେ ବ୍ଲଗ୍ ଯଦି ସପୋର୍ଟ କରୁଛ, ସେମିତିକା ଆମ ଫ୍ୟାମିଲିକୁ ସପୋର୍ଟ କର। ରହୁଛି ଭାଇ, ଜୟ ଜଗନ୍ନାଥ।
मंगल भवन अमंगल।